ଦିଲଖୁଶ ଜିକେ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଦିଲଖୁଶ ଜିକେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ବରଫ ଦ୍ୱାରା ନିର୍ମିତ ଘରକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ବରଫ ଦ୍ୱାରା ନିର୍ମିତ ଘରକୁ କ'ଣ କୁହାଯାଏ? ଅପସନ୍ ଏ ପକ୍କା ଘର, ଅପସନ୍ ବି କାଚ ଘର, option C igloo, option D cement ଘର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଇଗଲୁ। ବରଫ ଦ୍ୱାରା ନିର୍ମିତ ଘରକୁ ଇଗଲୁ ବୋଲି କୁହାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଶରୀର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? Option A barometer, option B anemometer, option C speedometer, option D thermometer. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଥର୍ମୋମିଟର। ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ଯନ୍ତ୍ର ବ୍ୟବହାର କରାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। କୁକୁର ଛୁଆକୁ ଇଂରାଜୀରେ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। କୁକୁର ଛୁଆକୁ ଇଂରାଜୀରେ କ'ଣ କୁହାଯାଏ? Option A calf, option B colt, option C puppy, option D piglet. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପପି। କୁକୁର ଛୁଆକୁ ଇଂରାଜୀରେ ପପି ବୋଲି କୁହାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ତାନସେନଙ୍କ ବ୍ୟତୀତ ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାମୀ ହରିଦାସଙ୍କ ଶିଷ୍ୟ ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ତାନସେନଙ୍କ ବ୍ୟତୀତ ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାମୀ ହରିଦାସଙ୍କ ଶିଷ୍ୟ ଥିଲେ? Option A Chandidas, option B Sanatan Goswami, option C Vidyapati, option D Baijnath Mishra. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବୈଜନାଥ ମିଶ୍ର। ତାନସେନଙ୍କ ବ୍ୟତୀତ ବୈଜନାଥ ମିଶ୍ର ସ୍ୱାମୀ ହରିଦାସଙ୍କ ଶିଷ୍ୟ ଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ ଏହି ସ୍ଲୋଗାନ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ ଏହି ସ୍ଲୋଗାନ ଦେଇଥିଲେ? Option A Mahatma Gandhi, option B Bal Gangadhar Tilak, option C Bhagat Singh, option D Subhash Chandra Bose. ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ ଏହି ସ୍ଲୋଗାନଟି ଦେଇଥିଲେ? ସାଙ୍ଗମାନେ, ଆପଣ ନିଶ୍ଚିନ୍ତ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଆରାବତୀ ପର୍ବତ ଶୃଙ୍ଖଳା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଦେଇ ଯାଇଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଆରାବତୀ ପର୍ବତ ଶୃଙ୍ଖଳା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଦେଇ ଯାଇଛି? Option A Odisha, option B Rajasthan, option C Chhattisgarh, option D Tamil Nadu. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରାଜସ୍ଥାନ। ଆରାବତୀ ପର୍ବତ ଶୃଙ୍ଖଳା ରାଜସ୍ଥାନ ଦେଇ ଯାଇଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ କ୍ରିକେଟର କୌଣସି ହିନ୍ଦୀ ଚଳଚ୍ଚିତ୍ରର ଅଭିନେତ୍ରୀଙ୍କ ବିବାହ କରିନାହାନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଧ୍ୟାନର ସହିତ ଶୁଣନ୍ତୁ ସାଙ୍ଗମାନେ। ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ କ୍ରିକେଟର କୌଣସି ହିନ୍ଦୀ ଚଳଚ୍ଚିତ୍ରର ଅଭିନେତ୍ରୀଙ୍କୁ ବିବାହ କରିନାହାନ୍ତି? Option A Harbhajan Singh, option B Sachin Tendulkar, option C Mahendra Singh Dhoni, option D Zaheer Khan. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମହେନ୍ଦ୍ର ସିଂ ଧୋନି। ଏଥିମଧ୍ୟରୁ ମହେନ୍ଦ୍ର ସିଂ ଧୋନି ହିଁ କୌଣସି ହିନ୍ଦୀ ଚଳଚ୍ଚିତ୍ରର ଅଭିନେତ୍ରୀଙ୍କୁ ବିବାହ କରିନାହାନ୍ତି।
ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ଶିଶୁ ଦିବସ, ଅପସନ୍ ବି ଗୁରୁ ଦିବସ, ଅପସନ୍ ସି ରାଷ୍ଟ୍ର ଦିବସ, ଅପସନ୍ ଡି ଶିକ୍ଷା ଦିବସ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗୁରୁ ଦିବସ। ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପରେ ପାଳନ କରାଯାଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସର୍ବପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମର ଦିଲଖୁଶ ଜିକେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ।